ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ଆମ ସ୍କୁଲ ଫ୍ରେଣ୍ଡସ୍ ମାନଙ୍କର ଗେଟ୍ ଟୁଗେଦର ଥିଲା। ତ ଚାଲନ୍ତୁ ଦେଖିବା ଆଜି ଆମେମାନେ କେମିତି କ'ଣ ସବୁ ମଜାମସ୍ତି କରିଛୁ, କ'ଣ କ'ଣ ସବୁ ହେଇଛି। ଚାଲନ୍ତୁ ସମସ୍ତେ ମିଶିକି ଦେଖିବା।
ମୁଁ ଏବେ ରେଡ଼ି ହେଇକି ବାହାରି ସାରିଛି ଯିବା ପାଇଁ। ତ ସେଇଠି ପହଞ୍ଚିଲା ପରେ ଦେଖିବା କେମିତି କ'ଣ ହେଉଛି, କିଏ କିଏ। ତ ଯିବା ବାଟରେ ମା ତାରିଣୀଙ୍କ ମନ୍ଦିର ପଡ଼େ, ତ ଟିକେ ମାଆଙ୍କୁ ଦର୍ଶନ କରିଦେଇକି ଯିବି ବୋଲି ଭାବିଲି। ତ ଚାଲନ୍ତୁ ଦେଖିବା ମାଆଙ୍କ ମନ୍ଦିର। ମାଟି ଘୋଡ଼ା ମାଟି ଘୋଡ଼ାରେ ଆ ଦେବୀ ସଜେଇ, ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବୀ ସଜେଇ, ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଘୁଡ଼ି ଦେବି, ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଘୁଡ଼ି ଦେବି, ଘଟଗାଁ ଦେବି ପଠେଇ, ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବୀ ସଜେଇ, ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବୀ ସଜେଇ। ତ ମୁଁ ଏବେ ଆସିକି ଜାମୁତୋଟା ମେଳନ ପଡ଼ିଆରେ ପହଞ୍ଚି ଯାଇଛି। ସେଇଠି ଆମ ବ୍ୟାଚ୍ର ପିଲାମାନେ ସବୁ ଆରେଞ୍ଜ କରୁଛନ୍ତି ରୋଷେଇ ଆଉ ସବୁ। ଗଲା ଆଜି କୁଣିଆ ଦେଖିବାକୁ ଆସିଥାନ୍ତେ, କ୍ୟାନସଲ୍ ଆଉ ବିଜୁର ଆଉ।
ଗରିଆ ଯାଇଥାଏ ଯୋଉ ଏଠିକି।
ଗରିଆରୁ ଭଗବତୀପୁର ବା କହୁଥିଲୁ।
ହଁ।
ସେଇଥିପାଇଁ ଫେସିଆଲ କରିଦେଇଛୁ ବୋଧେ ଆଉ। ବିଜୁ ସେଇଥିପାଇଁ ଗ୍ଲେଜ୍ କରୁଛି ନୁହଁ ରେ ଭାସ୍କର ନୁହଁ?
ଆଜି ବା ଚିକନ ଦେଖାଯାଉଛି।
ସେଇଆ, ଆରେ ଚିକଣ ଅଲଗା ପ୍ରକାର ଗଲା, ସବୁ ଫସର ଫାଟିଗଲା।
ନା ନା।
ଆଁ?
ନା ନା।
ମୁଁ ଦାଢ଼ି ମାଡ଼ ନା ଦାଢ଼ି ଗୁଡ଼ା ନା।
ବିଜୁ, ତୋର କୋଉ ଟାଇପ୍ର ଝିଅ ଦରକାର ତୁ କହ, ଏଠି ସୋସିଆଲ ମିଡ଼ିଆରେ ସମସ୍ତେ ଦେଖିବେ, ତୋ ପାଇଁ ଖୋଜିବେ।
ଭାଗ୍ୟରେ ଯୋଉଠି ହବ ତା କୁଆଡ଼େ କ'ଣ ହବ।
ଭାଗ୍ୟରେ କୋଉଠି ଅଛି? ପଞ୍ଚାୟତ ଭିତରେ ଅଛି ନା ୱାର୍ଡରେ ଅଛି?
ଭାଗ୍ୟରେ ତ ଅଛି ଭଗବତୀପୁର।
ଭାଗ୍ୟ ଭଗବତୀପୁର ନା ଭାଗ୍ୟ ଦେଖ ନା ଭାଗ୍ୟ ଟିକେ ସେଇ କି ଭାଗ୍ୟ ଇଚ୍ଛାପୁର, କିଏ ଜାଣିଲା, ଯୋଉଠି ଥିବ ନାଇଁ ରେ। କଣ କିରେ? ଏଟା ଛତୁ। ଆସିବେ ଯେ ଝିଅ ପିଲା ଟିକେ କାମ ଫାମ ସାରିକି ଆସିବେ ଆଉ ତମେ କର।
କଞ୍ଚା ଲଙ୍କା
ହଁ, ଆଇଛି।
ହଁ।
ସୀତା କୋଉଥିରେ?
ସେ ବାଟି
ଗୋଟେ ବାଲ୍ଟି ସେଠି ଦେ, କଞ୍ଚା ଲଙ୍କା ଦିଟା।
କୋଉଠୁ ଆଇଲୁ? କୋଉଠୁ ଆଇଲୁ? ଭୁଆରୁ? ଭୁଆରୁ?
ନାଇଁ, ମୁହଁରୁ ଆଇଲି, ସିଏ ପଠେଇ ଦେଇଥିଲା ଜଣଙ୍କ ହାତରେ।
ତାର ଅଦା ରସୁଣ ଟିକେ ପକେଇ ଦଉଛୁ।
ନାହିଁ, ବାଡ଼ିଆ ହବ।
କୋଉଠି ଗାଡ଼ି ହବା?
ହେମଦସ୍ତା ବାହାର ଦେଇଛି।
ଆଣିଛୁ?
ସେ ଦେଇଛି ବା, ପଠେଇ ଗୋଟେ ପିଲା ହାତରେ।
କିଏ ଦେଲା?
ରିକୁ ପଠେଇଛି ପରା।
3 ଘଣ୍ଟା ଲାଗିବ ଯେ ବାରା ବସି।
ଦିଟା ଆଣିଥାନ୍ତୁ ହେଲେ ଆଉ ଗୋଟେ ମୁଁ ଛେଚି ଦେଇଥାନ୍ତି। ଯାହା ହଉ, ପୁଅ ଗୁଡ଼ାକ ସବୁ ଆମ ବ୍ୟାଚ୍ର ସବୁ ଏକ୍ସପର୍ଟ ଅଛନ୍ତି ସବୁ କାମରେ। ସ୍ତ୍ରୀ ମାନେ କହିବେ କି ଭାଗ୍ୟ। ଆଉ ଇଏ ଅଜିତି, ବିଜୁ ମନ ଭାରି ଦୁଃଖ, ପୁଣି ଆସିଥାନ୍ତେ, ଆଜି କ୍ୟାନସଲ୍ ହେଇଗଲା।
ନାରେ, ମୁଁ ଖୁସି ଅଛି।
ନାଇଁ ରେ, ସେ ଉପରେ କହୁଛି ଖୁସି ଅଛି ବୋଲି।
ଶୁଣୁ, ଜୀବନଟା ଗୋଟେ ସବୁ ଯାହା ହଉଛି ହଉ, ଟେନସନ ନଉନି।
ଜୀବନଟା ସେଉ।
ଆରେ ଏଇନା ବ୍ୟାଚଲର ଅଛୁ, ଠିକ ଅଛି, ତାପରେ
ବାହାରିଲା ପରେ ପସ୍ତେଇବୁ।
ହଉ ଛାଡ଼େ, ସେଇ ଖୁସିରେ ଯିବୁ ମତେ ବୁଲିବାକୁ। ବେଶୀ ନାହିଁ।
ଅଜିତି, ତୁ ବାହାରିବୁ ନା? ନା ଗଲା ଆଉ ତମେ ଦି ଜଣ ବ୍ୟାଚଲର ଯିବ ଆଉ କ'ଣ ଅସୁବିଧା କ'ଣ?
ନା, ମୋନାଲି ଯିବା, 20,000 ଖର୍ଚ୍ଚ ହବ।
ମୁଁ ଭୋଜି ଖାଇବି ବୋଲି କେହି ଆସିବା ପୂର୍ବରୁ ମୁଁ ପଳେଇ ଆସିଛି। ଦେଖିଲା ବେଳକୁ ଭୋଜି ବି ସରିନି, ଆଉ ଭୋଜି ଖାଇବା ଚକ୍କରରେ ମୋ ହାତଟାକୁ ବି ମୁଁ କାଟି ପକେଇଲି।
ମୁଁ ସାଙ୍ଗେ ସାଙ୍ଗେ କହୁଛି ଛୁରୀରେ କାଟିଲେ ମୋ ହାତ କଟି ହେଇଯିବ, ସାଙ୍ଗେ ସାଙ୍ଗେ କଟିଲା।
ରସୁଣ ବା ଛଡ଼ିଆ ହେବାର କିଛି ନାହିଁ, ଛେଚିଆ ଟିକେ କଥା ନା।
ଦେଖିଲେ କେତେ ସାରା ବ୍ଲଡ। ଓ ମାଇ ଗଡ୍, ମୁଁ କ'ଣ କରିବି? କେତେ ବ୍ଲଡ ଚାଲିଗଲା ମୋ ଦେହରୁ।
ଜିଅନ୍ତା ଭାକୁର।
ଜିଅନ୍ତା ଭାକୁର।
ଆଉ ବୁବ ଭାକୁର ଗୋଟେ ପାକୁ ପାକୁ କରୁନଥିଲା ମାଛ।
ହଁ, ବାଳୁ ଭାଇନା, ଭାସ୍କର ଆଇନାକୁ ବାଳୁ ଭାଇନା।
ଗୁଣ୍ଡ କରିବି।
ଆରେ ପପୁ ବାବାଜୀ ହେଇଗଲି, ଦାଢି ଫାଢି ହେଇକି ପୁରା ଇଏ। କୋଉଠି ଏଇନା ଅଛ?
ବିରାଟ କୋହଲି ସାନ।
ସେ ବାଙ୍ଗାଲୋରରେ।
ଓହୋ, ଆଉ ଭୋଜି ବୋଧେ ହବ, କଣ କାଠ ମାଠ ସବୁ ଚିରା ହେଇକି ସାଇଜ ହେଇଗଲି ଆଉ।
ହଁ, ବାପା ପୁରା ରେଡି।
ହଉ ହଉ।
କୋଉଠି ହେଲାଣି? ଏବେ ତୁ ଭିଡ଼ିଓ କଲରେ ଦେଖିଦେ ଏବେ ଆମେ କ'ଣ କ'ଣ ସବୁ କରୁଛୁ।
ଆଗ ଭଣ୍ଡା ନେଇକି ଯାଇଛୁ ନା କଣ? କୋଉଠୁ ଆଣିଲୁ? ବଢିଆ ବଢିଆ। ଆରେ ଭାଇନା, ବାବା ହେଲା, ଆସିଗଲା ଭଣ୍ଡା।
ହଁ।
ଭଣ୍ଡା ନେଇ।
ସେ ତୋ ପାଇଁ ପଠେଇବ କହୁଛି ରେ।
ବସ, ସବୁ ଚେୟାରରେ ବସ।
ମୁଁ ତ ଆଇଲି ବେହେରା ସାହିରୁ, ପରା କୋଉଠୁ ଆଣିବି?
ଚେୟାର ଆଣିବ।
ଦେଖା, ତାର ଭିଡ଼ିଓରେ ନେଇଯା ସର୍ଟଟା।
ଏପଟେ ହାଏ
ହଉ, ଏପଟେ ହାଇ କରିଦେ।
ହ୍ୟାଲୋ, ହାଇ, ନମସ୍ତେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଭୁଲିବେନି। କହୁନୁ।
ଆଉ ହେଇଗଲା, ହେଇଗଲା।
ଭଣ୍ଡା ଆଇଲା ମାଗନ।
ଗୀତଟା ଆଣିଥିଲେ ବଜେଇଥାନ୍ତେ କି ଗୋଟେ।
ଆସ୍ତେ ଆସ୍ତେ ହେଇକି ପିଲା ସବୁ ଆସୁଛନ୍ତି। ଏବେ ଜୟନ୍ତୀ ଆସିଲା, ଆଉ ସମସ୍ତେ ଆସିଯିବେ ଆଉ।
ବଡ଼ ଯେ ସେ ବା ସବୁ ଇଏ ଅବାଗିରେ ଫାଳି ଦେଇଥିଲା ଭଣ୍ଡାଟା।
କିଏ ଚୁଙ୍ଗୁଡ଼ିଆ ଗୋଟରେ କିଏ ଅଛି?
ହଁ, ସେ ଚୁଙ୍ଗୁଡ଼ିଆ।
ମାନେ ଏଇ ଯୋଉ କଣପୁର ଏଇ ପାଖ ବାଟରେ ତ ଆସିବା ଏତେ ଲେଟ୍।
ସମସ୍ତେ ପାଖରେ ବାହାରିଛନ୍ତି, କେବଳ ଜାନକୀର ଟିକେ ଲେଟ୍। ଆସିବ ପାଇଁ। ବନ୍ଦ କରିଦେ। କାହିଁକି ଝିଅ ପିଲା ବସିବ? ତମର ସ୍ତ୍ରୀ ମାନେ ବସିକି ଯାଉନାହାନ୍ତି। ଆଲୋକ ପୁରା ସବାରି ଚଢିକି ଆସିଲାଣି ଭୋଜି ଖାଇବା। ତୁ ବଜେଇବୁ ନା ଆଉ।
ରାଜା କଣ କରୁଛି?
ଆରେ ମାଇକ୍ ଟା ଆଣୁନୁ ତାର ମାଇକ୍।
ରାଜା କଣ କରୁଛି?
ଆମେ ହେଲା କାମ କରିଥିଲେ ହେଇଥାନ୍ତା, ନିଏ ବଜା ବଜା। ଏଇଟା ଆମେ
ଏଇଟା କଣ ଡାଇରେକ୍ଟ ବାଜିବ ନା ଆର ପେନ୍ ଡ୍ରାଇଭ୍ ସିଷ୍ଟମ ବା?
ବ୍ଲୁଟୁଥ ବା।
ଓହୋ।
ମାନୁ ଇଏଟା ପ୍ଲେୟାର ପ୍ଲେୟାର ମାନୁ।
ଆରେ ବିଜୁ, ତୁ କାହିଁ ମୁହଁ ବୁଲେଇକି ବସିଛୁ? ଆରେ ବିଜୁ, ତୁ କାହିଁ ମୁହଁ ବୁଲେଇକି ବସିଛୁ?
କନେକ୍ଟ ବା ହେଇଯାଇଛି।
ହଁ, ମାନୁ ଲଗଉନୁ ଗୀତ।
କେତେ ଲଗେଇଛି?
କୋଉ ଗୀତ?
ହଁ, ଗଳିବ ଗଳି ପଡ଼ିବ।
ସଦାବେଳେ ଆମେ ରୋଷେଇ କରନ୍ତି ପିଲା ବେଲି ନୁହନ୍ତି, ସେଟା ମୁଁ କିଣିକି ଥୋଇଥିଲି।
ଏଥିରେ ରଖୁଛି।
ଜଲ୍ଦି ସରିବ ମାନେ ଏଇଟା କଣ ମଙ୍ଗନ ଭୋଜି ହଉଛି ନା କଣ?
ଭାଗ ମାପ ତ ଠିକ ଅଛି।
ପୋଦିନା ପତ୍ରଟା କଣ କମାଲ ଦେଖିଲା। ଆରେ ଭାଇନା।
ସେ ହସୁଛି, ମତେ ଚିହ୍ନିଛୁ?
ହେଇବା ମୋ ଦିଟା
ଦିଟା ବସନ୍ତି ତ, ସେଟା ଆଖି ନା କଣ ସେଟା ଦେଖାଯାଉନି ତତେ? ଦେଖିବୁ ନା ଆଉ, ତୁ ସେଇଠୁ ଗୋଟେ ମ୍ୟାଗ୍ନିଫାୟର ଏମିତି ଧରି ଧରି ଆସିଥାନ୍ତୁ।
ସେ ଛାଡ଼ିକି ପଳେଇଲେ ବା, ସକାଳୁ ଆଇଲେ 3ଟା ରାତିରେ।
ଆଚ୍ଛା, ତମେ ଏଠି ବସିବ ନା ଆଉ ତମ ମ୍ୟାଡମଙ୍କ ପାଖରେ ଆଉ, ନହେଲେ ତମେ ତାର ବୋଲି ଜଣା ପଡିବନି।
3ଟା ରାତିରେ ଆସିଲେ।
ଆସିକି ମତେ ଛାଡ଼ିକି ସକାଳୁ ଗଲେଣି ହେରି। ସେ ଗଲେ ସିଆଡ଼ୁ।
ଆଉ ଗୋଟେ ଆଣି।
ଆଉ କୁଆଡ଼େ?
ଏ ପିଲାଙ୍କୁ ଦେଲୁନି।
ଚିକେନ ପକୋଡ଼ା।
ଏ ଛୁଆଙ୍କୁ ଦେ।
ନା, ମୁଁ ଖାଇବି।
ନା, ପକୋଡ଼ା ଟିକେ ଖାଅ।
ଆରେ, ଗୋଟେ ଥଣ୍ଡା ଫଣ୍ଡାଟା ଆଣିଥାନ୍ତ ନା ଆଉ।
ମତେ ଛୁଆଁ ଛୁଇଁ କରିବା, ମୁଁ ଛୁଏଇନି ବି ଚିକେନ ଛୁଏଇଲେ ମୁଁ
ଚିକେନ ପକୋଡ଼ା।
କୋଲ୍ଡ ଡ୍ରିଙ୍କସ୍ ଟିକେ।
ଥୁଆ କିଣା ମନେ
ଖେଳିଲା ତୁ ପଇସା ଦିଆଯାଇଛି।
ମନେ ନାହିଁ।
ପ୍ରାୟ ସମସ୍ତେ ଆସିକି ପହଞ୍ଚି ଗଲେଣି। ଆକ୍ଚୁଆଲି ଆମର ବହୁତ ଅଳ୍ପ ପିଲା ଆସିଥିଲେ, କାରଣ ବହୁତ ପିଲା ବାହାରେ ଅଛନ୍ତି ଆଉ ଝିଅମାନେ ବି ପ୍ରାୟ ମ୍ୟାରେଡ଼୍ ଅଛନ୍ତି, ତ ସମସ୍ତଙ୍କର ଟିକେ ପସିବୁଲ୍ ହେଲାନି ଆସିବା ପାଇଁ।
ବସୁନି କି ବସୁଛୁ? ମେଳଣ ଗୋଟିଏ ବର୍ଷ ବାହାର ପରେ ଗୋଟେ ବର୍ଷ ହେଇଛି। ଗୋଟିଏ ବର୍ଷ ହେଇଛି।
ମୁଁ ଆସିକି କେତେ ଦିନ ହେଲାଣି ଯାତ୍ରା ଦେଖିବା ପାଇଁ। ମୁଁ ବୋଧେ ଲାଷ୍ଟ ବୋଧେ 2006 କି 2007 ବେଳେ ଯାହା।
ନାଇଁ, ସେଇ ଗୋଟିଏ ବର୍ଷ ମୋ ପୁଅଟା ଟିକେ ବଡ଼ ହେଇଛି, 5 ବର୍ଷ ଖଣ୍ଡେ, 6 ବର୍ଷ ହେଇଛି। ଆଇଥିଲି ଯେ ଯୋଉ ବିକଳରେ ରଡି କଲା ଯେ ଘର ଛାଡ଼ିକି ଆଇଥିଲି, ପୁଣି ଦୌଡ଼ିଛି ନନାଙ୍କ ସାଙ୍ଗରେ, ପୁଣି ପଳେଇଲି।
ମତେ ରାତି ଅନିଦ୍ରାଟା ଭାରି କଷ୍ଟ ଲାଗେ, ଅଭିଶାପ ପାଇଲା ଭଳିଆ ଲାଗେ। ତାପରେ ରବିବାର ଫବିବାର ପଡ଼ିଲେ ସିନା ଦେଖିବ କଣ କରିବ। ଶନିବାରିଆ ଦେଖିଲ, ରବିବାର ଶୋଇଲ, ସୋମବାର ଗଲ। ବାବା ବା ନାହାନ୍ତି। ବାବା କୁଆଡ଼େ ଗଲେ ଖୋଜିଲା ଭିତରେ ଦେଖିଲି ତାଙ୍କ ଭିତରେ କିଏ ତ ବାବା, ଦେଖିଲି ତାଙ୍କ ଭିତରେ କିଏ ତ ବାବା। ସେ ଆସିବ ଲେଟ୍ରେ, ଫୋନ୍ କରିଥିଲି, ରିସିଭ୍ କଲେନି।
ଡାଙ୍ଗ ଆସିବ।
ହଁ, ଡାଙ୍ଗ ବାହାରୁଛି ଘରୁ।
କେତେ ବାଟ ତାଙ୍କ ଘର, କେତେ ବାଟ?
ମନା କଲା।
ଏଇଠି ପାଖ।
ଓଳି
ଓଳି କଣ ଏଇ ଓଳି?
କଣା ଗୀତାଟା ଓଳି କଣା ହଉଛି ତାଙ୍କର।
ତୁ ଯା ସେଠି ଠିଆ ହ। ତୁ ଯା ନା।
ଦି ଭାଇ ଭାଉଜ ସମସ୍ତେ ଅଛନ୍ତି ଏବେ ଗୋଟେ ଜାଗାରେ ନା କୁଆଡ଼େ ଅଛନ୍ତି?
ସବୁ ଏଇଠି। ଆଉ କିଏ ଅଛନ୍ତି କି? ମୁଁ ତ ମାଜା ପିଇବି।
ତୁ ପିଇବୁ ନା ମତେ ବି ଦବୁ?
ତମର ସବୁ ସ୍ପ୍ରାଇଟ୍?
ମୋର ସ୍ପ୍ରାଇଟ୍।
ମାଜା ତୋର କଣ ମାଜା?
ମୋର ସ୍ପ୍ରାଇଟ୍। ମାଗି ଟିକେ ସ୍ମାଇଲ୍ ଖୋଲ।
ସ୍ମାଇଲ୍ ଭଲ ନୁହଁ ବୋଲି ମୁଁ ହସେଇବି।
ବର୍ତ୍ତମାନ ମଟନ ଫୁଟୁଛି।
ମଟନ ଫୁଟୁଛି।
ଭାଇନା, ଏରା କଣ କଣ ସବୁ ଯିବ?
ସେ ସବୁ ନେଇଯା, ଆଉ କିଛି ଦରକାର ନାହିଁ।
ତୁ କଣ ପିଇବୁ, ସ୍ପ୍ରାଇଟ୍ ନା ମାଜା?
ସେଇଟା ମତେ କଣ କରେ? ନା, ଲୁଣ ନେଇଯା।
ମତେ ମ୍ୟାଙ୍ଗୋ ଭଲ ଲାଗେ। ପିଉନି?
ସ୍ପ୍ରାଇଟ୍ ନା ମାଜା?
ମୋର ଦିଥର ଆଗରୁ ଯୋଉ ହେଇଥିଲା।
ଧନ, କଣ ପିଇବୁ?
ତାପରେ ଏଇଟା ହେଲା।
ତୁ ଯା ଦବା କଥା ଦେ।
ଭାଉଜକୁ ନେଇକି ଆଇଲିନି।
ମାଜା ପିଇବୁ?
ନିଆଳିରେ।
ଧ ଟିକେ ଧ।
ପୁଅକୁ ନେଇକି ଆଇଲିନି।
ଏଇଟା ଦେଖିଆ।
ଏଇ କଣ୍ଠୁବା ବାହାରିଲା ସେଇଠୁ।
ଆମେ
ହଉ।
ଆମେ ଅଇଁଠା କରିସାରିଲୁଣି।
କଣ ତୁ ବୋତଲରେ ମୁହଁ ଲଗେଇ ଦେଇଛୁ?
ନା।
ନାଇଁ ତ, ଅଇଁଠା କରିଦେଲୁ କଣ କହୁଛୁ? ମୁଁ କହିଲି ବୋତଲରେ ମୁହଁ ଲଗେଇ ଦେଇଛୁ ବୋଲି।
ନା।
ତମେ ଏକୁଟିଆ ସବୁ ଥଣ୍ଡା ପିଇବେ, ଆମକୁ ଟିକେ ଯାଚୁନ।
ଏ ତମେ ଯୋଉ ଏକୁଟିଆ ପକୋଡ଼ା ଖାଇଲ, ଆମକୁ ଦେଲ କି?
କଣ କହିଲ?
ପକୋଡ଼ା।
ଆରେ, ତମର ତ ସ୍ପେଶାଲ ଆଇଥିବ। ସ୍ପ୍ରାଇଟ୍ ପିଇଦେଲେ।
ସେଇଟା ବ୍ୟାନ୍, ସତରେ ବ୍ୟାନ୍, ପଚାର।
ହେଇଛି କେଜାଣି।
ଜମା ପଳେଇବି ନା ନାଇଁ?
ଯଦି ହେଇଥିବ ମତେ କହିବୁ, ବ୍ୟାନ୍।
ନାଇଁ ରେ, ଆମେ ନା କଷ୍ଟ ହଉଛି।
ମୁଁ ଯେମିତି ଘରେ ଯାଇ 3:30ରେ ପହଞ୍ଚି, ମୋ ପୁଅର କାଲି ପରୀକ୍ଷା।
ଆଉ ତୁ କଣ କରିବୁ?
ପଳେଇବୁ କଣ? ଯା ଯା, ଇଏ କର, ପାମ୍ପଡ଼ ଖାଇବା।
ବ୍ୟାନ୍ ପାଟି ଆଗ ହେଲା, ସିଏ ଆଗୁଆ କହିଛି ବ୍ୟାନ୍ ହବ।
ସକାଳ ବେଳା ପରୀକ୍ଷା 7ଟାରେ।
ଖାଇବା ପିଇବା।
ଆଜି ମନା କରୁଛି ବ୍ୟାନ୍ ମାନେ ବ୍ୟାନ୍। ଖାଇବା ପିଇବା ବରାଦ କର ଆଉ।
ଥଣ୍ଡା ଦିଆଲା ବା।
ରାଜା କହୁଛି 3 କିଲୋ, ମତେ ଗୋଟେ ଦୋକାନୀ ଦେଖେ।
ଆରେ ମତେ ଛୋଟ ପିଲା ଭାବିକି ଦେଇଦେ, ମତେ ଛୋଟ ପିଲା ଭାବିକି ଦେଇଦେ।
ହଁ, ତୁ ଦିନକୁ ଦିନ ଛୋଟ ହେଇଯା।
ସେଇଟା ଠିକ କଥା, କାକୁଡ଼ିର ୱେଟ୍।
ଏ ରାଜୁ, ତୁ କାଟିନୁ କିଛି?
ଆଣ୍ଟି କାଟେ, କାକୁଡ଼ି ବଢିଆ କାଟିବ।
ନଇଠି ବା ସକାଳୁ କାଟିକି ହାତ କାଟି ସାରିଲିଣି।
ରେଗୁଲାର କାଟୁଛି।
କଣ କହିଲା କହିଲୁ? କହିଲା ମୁଁ ନୁହଁ ଛୁରୀରେ କାଲି କାଟିଲେ ମୋ ହାତ କାଟି ହେଇଯିବ। ଇଆ କହିଛି, ତା ସମ୍ପୂର୍ଣ୍ଣ ହେଇନି, ହାତ କାଟି।
ମାନେ କଥା ସରିନି, ମୋ ହାତ କଟିଗଲାଣି। ମୁଁ ଭିଡିଓ କରିଛି ପୁଣି। ହଁ ବା।
ମାମୁଁ କହୁଛି ତମେ ମଣ ଚାରିକା ଖାଇନା।
ଆରେ ଅଜିତ ହେରିକା କୁଆଡେ ପଳେଇଲେ ନା କଣ ବା?
ହବ ଯେ ଯୋଉ
ଏମିତି ହେଲା କିଛି ବ୍ଲକରେ ଯଦି ଦେଇଦବ।
ପନିର ନାହିଁ, ମୋର ପନିର ଅଭ୍ୟାସ। ମୁଁ ମୋର ସେଠି ଗୋଟେ ଛୋଟିଆ ପନିର ରଖିଦେଇଛି।
କାଇଁ ଦେଖି ଏଇଠି ଆଣ୍ଟି କାଇଁ ଡାକୁଛି? ଆଣ୍ଟି ଆଣ୍ଟି ରହିଗଲା।
କଣ ପ୍ରେସର ତ ସିଟି ବାଜିଗଲେ ମୋର ରୋଷେଇ ସରିଗଲା।
ବୁଢୀ କଣ କରୁଛି?
ରୁଟି ମୁଁ କଣ ଖାଏ?
କୋଉଠି ରହୁଛୁ?
ମୁଁ ରହୁଛି ହଂସପାଳରେ।
ଏ ଯୋଉ
ନେକ୍ସା ସୋରୁମ୍, ନେକ୍ସା ସୋରୁମ୍ ପାଖରେ।
ଯୋଉ 48 ମହଲା ଘର।
ନେକ୍ସା ସୋରୁମ୍ ତ ସେପଟୁ ଆଇଲେ ରଙ୍ଗ, କଟକ ଆଡୁ ଆଇଲେ ବାଁ ପଟେ ପଡ଼ିବ। କଟକ ଆଡୁ ଆଇଲେ ବାଁ ପଟେ ପଡ଼ିବ ନେକ୍ସା ସୋରୁମ୍।
ମୁଁ ପୁରା ନେକ୍ସା ସୋରୁମ୍ ସାଇଡ୍। ଆରେ ନେକ୍ସା ସୋରୁମ୍ ଟା କୋଉଠି କହିଲୁ? ଯୋଉ canal road, Puri canal road, Puri canal road ର ଜଷ୍ଟ ସାଇଡ୍।
ଜଷ୍ଟ ଆଗଟା ବାଁ ପଟେ ପଡ଼ିବ।
ବାସ୍।
ସେ ଯୋଉ ବାଲିଅନ୍ତାକୁ ଯୋଉ ରୋଡଟା, ସେଇ ରୋଡରେ ଯିବ ନା?
ହଁ, ବାଲିଅନ୍ତାକୁ। ଆରେ କୋଉ ମଉସା, କୋଉ ମଉସା? ତୁ ଝଡ଼ିଗଲୁଣି ବୋଲି ରୂପା କହୁଛି, ରୂପା କହୁଛି।
ମୁଁ କେତେ ମୋଟା ବି, ମୋ ତ
ବାହାଘର ଭଲ, ସେ କାହିଁ ଏତେ ବ୍ୟସ୍ତ ହେଇ ବାହା ହେବା କଣ? ବାହା ହେଇ କିଛି ଲାଭ ନାହିଁ।
କହୁନୁ।
ଗାଁ ପଟେ ଆଉ ଯାଉନି କି ଏପଟେ କଣ ବାଟ ହେଇଗଲା। ଗାଁ ପଟେ ଗଲେ ଆରେ ନିଲୁ ଅଛି ଟି।
ଜାନକୀ କଣ କହିଲା?
ଆରେ ଆଉ କେହି ଦେଖାଗଲେନି, ମୁଁ ଖାଲି ଦେଖାଗଲି।
ଏଇ ତୁ କଣ କହିଲୁ ତାକୁ?
ମତେ କେମିତି ଦେଖା ଦେଖିନି ଫୋନ ସେମିତି ଲାଗୁଛି।
ସିଏ ପୁରା ସ୍ଲିମ୍।
ନାଇଁ, ଟୁଲୁ ଲାଷ୍ଟ ଇୟର ଅପେକ୍ଷା ଟିକେ ଝଡି ଯାଇଛି।
ସେ ମାନେ କେତେ ପତଳା ଥିଲା ନା, ଟୁଲୁ ଥିଲା ପୁରା ପତଳା।
ଇନଷ୍ଟା ମୋର ଖୋଲା ହେଇନି, ମୋ ପୁଅ ଯୋଗୁ ଖୋଲା ହେଇନି।
ଆଁ?
ଫେସବୁକରେ ଅଛି, ଇନଷ୍ଟା ଆମର ଖୋଲିନି, ପୁଅ ଯୋଗୁ ମୁଁ ଖୋଲା ହେଇନି।
ନା, ଫେସବୁକରେ ବି ଅଛି।
ଇନଷ୍ଟା ଭିତରେ।
ଇନଷ୍ଟା ଖୋଲିବ ମୁଣ୍ଡ ଖରାପ ହେଇଯିବ।
ମୋବାଇଲ ଫୋବାଇଲ ଦେଖି
ମୋବାଇଲ ଦେଖିବି ଦେହ ଖରାପ ହେଇଗଲା।
ମତେ କହୁଥିଲା ମମି ଏଇନା ଫୋନଟା ମତେ ଦେଇଦିଅ, ମୁଁ ଫୋନଟା ତୁ କଣ କରିବୁ?
ଆଜିକାଲି ଯାହାର ପିଲା ଛୁଆ ଅଛି, ଜମା ଇନଷ୍ଟା ଫେସବୁକ୍ ଜମା ଖୋଲିବ।
ଫେସବୁକ୍ ଦେଖିନି ଜମା ଫେସବୁକ୍।
କଣ ବାର୍ତ୍ତା ଦେବେ ଆପଣ? ବାହା ହେଇ ସାରିଲା ପରେ କଣ ସମାଜକୁ ବାର୍ତ୍ତା ଦେବେ?
ଯୋଉ ଜୋକର ନୁହଁ, ଜୋକର କାର୍ଟୁନ।
ମୁଁ କିଛି ଦେବିନି ସେଇ ରାଜର।
6 ବର୍ଷ।
ମୋ ଝିଅ 6 ବର୍ଷ।
ଆଲୋ ମୋ ପୁଅ ଶୋଇଲା, ତୋର ଏଇ ଗୋଟେ।
ଗୋଟେ ନୁହଁ, ତାର ଦିଟା। ସେ ଜଏଣ୍ଟ।
ତା ଝିଅ ଦିଟା ବଡ।
ଓହୋ, ତାପରେ ଆଉ କାହାର କୋଉଟା?
ଆଉ କାହାର କୋଉଟା ମୋର ଆସିନି, ମୋର ରାତି ସାରା ବାଣ୍ଟି
କହିଦେବି।
4000 ଟଙ୍କା ଖର୍ଚ୍ଚ ହବ, କଥା ହେଇଛି।
ତାଙ୍କୁ ଫୋନ ଧରେଇଦେଲେ ଗାଁ ଦିଆଡେ ସବୁ ଠିଆ
ସେ ଯିଏ ଯୁଆଡ଼େ ଠିଆ ହୁଅନ୍ତୁ ହଉଥାନ୍ତୁ।
ଆସ ଆସ।
କହୁନୁ ଭିଡିଓଟା ହଉଛି, କହୁନୁ।
ଭିଡିଓ ହଉଛି ଆଉ କଣ?
କହୁନୁ।
ପଣା ସଂକ୍ରାନ୍ତିରେ ଗୋଟେ କରିବା ଆଉ ପଣା ଉପରେ।
କେମିତି କଣ ହବ ବର୍ତ୍ତମାନ ଆଶୀର୍ବାଦ ସମସ୍ତଙ୍କର ବିଜୁ କେମିତି ଭଲ ଭଲରେ।
ଅଜୁ ଗୋଟେ ହରିବୋଲ ପକା।
ଭୋଜି ଦଉ, ଭଲ ଭୋଜି ନା?
ତ ଏବେ ସବୁ ଫଟୋ ସେକ୍ସନ ସରିଲା ଯିବା ପେଟକୁ ଟିକେ ପୂଜା କରିବା।
ତମେ ଖାଇ ଦେଇଛ?
ତାକୁ ଆର ଆଜି ଝିଅ ପିଲା କଥାବାର୍ତ୍ତା କଲେନି ବୋଲି ମାନ କହିଲେନି। ମାନ
ଆଗରୁ ଉଠିଲେ।
ମାନ କହିଲା ଆଉ ମତେ ଝିଅ ପିଲା କିଛି କହିଲେନି, ମୁଁ ରହିଥିଲି।
ହେଲା ପା ଦେଖାଲାନି।
ମୋର ଲଙ୍କା ଦରକାର। ଏ ବୁବୁ, ଲୁଣ ଲଗେଇ ଦଉ ଟିକେ।
ମୋ ପୁଅଟି ଖାଇବ ଖାଲି ସାଧା ଡାଲି, ୟାକୁ କିଛି ଖାଇବନି। ତାକୁ ଚିକେନର ଏବେ ପକୋଡ଼ା ଖାଉଛି ଆଉ ଝୋଳ।
ମତେ କି କଥା କହୁଛୁ? ମଦ ପିଇକି ତ ଗୋଟେ ଏଠି ଗଲେ କହିଲେ ସେଠି ଗୋଟେ ହଉଛି। କଥା ହବ କଣ
ଏରା କିଛି ଖାଇବନି, ଛତୁ ମତୁ ଏରା କିଛି ଖାଇବନି।
ଖାଲି ତାକୁ ବୁଝେଇଗଲୁ।
ମାଛ ଦେଲୁନି ତାଙ୍କୁ ଗୋଟେ।
ଆମର ଓଷା ବା।
ଲୁଣ ଲୁଣ।
ଆସେ ନା ସାଲଟୁ ସାଲଟୁ।
ମାଛ ଇଆଡ଼େ ଆଣେ।
ତୁ କଣ ମାଛ ଖାଇବୁ ଖାଲି? ଏଇଟା ମାଛ ଦେ ଅଛି ସେ ଲଗେଇ।
ତୁ ବସ୍ତା ବା, ତୋ ପେଟରେ ଗୋଟେ ବାରି ଢେଙ୍କା।
ଏଇଠି ଶୁଣ ବା, ସତିକି 30 ଜଣ ଲୋକଙ୍କୁ ଲଗଉଛ, ଚାରି ପାଞ୍ଚଟା ଲୋକ ଛାତି ହାତି ଦି ହାତରେ ଦୌଡ଼ିକି ଦୌଡ଼ିବ।
କହିନେଲୁ, ଗୋଡ଼ ଲମ୍ବେଇକି ବଇଛୁ ତ କହିନେଲୁ।
ଏ ତ ତୁ ତ ମାଛ ଲଗେଇବୁ, ତୁ କାକୁଡ଼ି ଲଗେଇ ପଳେଇଲୁ ହାତ ମାରିକି।
ତାକୁ ବା କେହି କହିଲୁନି ଆମେ ପୁରେଇବୁନି ବୋଲି।
ତୁ ଡଙ୍କିରେ ଲଗେଇ ଦଉନୁ।
ଡଙ୍କି ନା ଆଉ କିଛି, ତୁ ଖାଲି ବସିକି କହୁଛୁ।
ଲଙ୍କା ଦେବି?
କଣ ଆଜି ଜୋରେ ଖାଇବୁ?
ଲଙ୍କା।
ଆଜି ଯେତେ ଆସ୍ତେ ଆସ୍ତେ ଖାଇବ ସେତେ ଭଲ।
କହିଲେ କାକୁଡ଼ି ପାଇବନି, ପାଇବନି। ଦେଖିଲା କାକୁଡ଼ି ଅଧ।
ମାଛ ଦଉଛୁ?
ବସ ବସ ଆମର। କାଇଁ ଲେଟ୍ କରିବ? ଖାଇକି ଯିବା, ବିଦା କରିବ ନା। ସେ ଜିନିଷ ପତ୍ର ଧୁଆ ଧୁଇ।
ଏଇଠୁ ଧୋଇ ଦଉନୁ।
ନା, ମୁଁ ମୋର ଛାଡ଼ି। ଶୁଣ, ଆମର ଏକା ଏକା ଖାଉଛ, ଏଇ ଖାଇବାକୁ ଡାକୁନାହାନ୍ତି। କାଙ୍ଗାଳିଆ କଣ ଖାଇଲା ଯେମିତି କେତେ ଦିନ ହେଲେ।
ଆମେମାନେ ତଳେ ବସିକି ଖାଇଲୁ, ଏମାନେ କେମିତି ଭିଆଇପିଙ୍କ ଭଳିଆ ଚେୟାରରେ ବସିକି ଗିଳି ଯାଉଛନ୍ତି, ଗିଳି ଯାଉଛନ୍ତି, ଗିଳି ଯାଉଛନ୍ତି। ରାକ୍ଷସ ଦଳ। ହଉ ଖାଅ, ଖାଇ ପିଇକି ସୁସ୍ଥ ରହିଲେ ସିନା ନେକ୍ସଟ ଟାଇମ୍ ପୁଣି ଆରେଞ୍ଜ କରିବ ତମମାନେ। ଆମମାନେ ଆସିବୁ, ଖାଲି ଖାଇକି ଯିବୁ, ତମମାନେ ସବୁ କରିବ। ମତେ ଲାଗୁଛି ଲାଷ୍ଟ ଇୟର ଯୋଉ ଆମର ଭୋଜି ହେଇଥିଲା, ତମେ ସେବେଠାରୁ ହିଁ ଉପାସ ଥିଲ ପୁଣି ଏ ବର୍ଷ ଖାଇବ ବୋଲି। ହଉ ଖାଅ, ବର୍ଷେ ହେଲାଣି ଯେତେବେଳେ ୱେଟ୍ କରିଥିଲ, ଖାଇଯାଅ, ଖାଇଯାଅ, ଖାଇଯାଅ।
ହଉ, ଯାହା ବି ହଉ, ସମସ୍ତେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଆଜି ସମସ୍ତଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା। ତ କାଲି ସକାଳ କାହା ପାଇଁ କ'ଣ ଅପେକ୍ଷା କରିଛି କେହି କହିପାରିବେନି। ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ରୁହ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ସମସ୍ତେ ସୁସ୍ଥ ରୁହ, ନିରୋଗ ରୁହ ଆଉ ଖୁସିରେ ବି ରୁହ। ଜୟ ଜଗନ୍ନାଥ। होती नाती अनमन जहाँ, दर्पण बता बचपन कहाँ, सपनों का वो आंगन कहाँ, दर्पण बता बचपन कहाँ, होती नाती अनमन जहाँ, दर्पण बता बचपन कहाँ।